ଆଜି ଯେ ମୋ ସଂସଦୀୟ କ୍ଷେତ୍ର ଏ ସ୍ୱର ନିର୍ବାଚନ ମଣ୍ଡଳୀର ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏ କର୍ମୀ ବୈଠକ ଆଜି ଯେଉଁ ମହା ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏହି ଅବସରରେ ଏଠି ଆମ ଗହଣରେ ଅଛନ୍ତି ଯେ 5Tର ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ସାରଥୀ ଆମର ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମୁଁ ତାଙ୍କୁ ନମସ୍କାର ଜଣାଉଛି। ଏବଂ ଏହି ମଞ୍ଚରୁ ଯେ ଆମର ହୃଦୟରେ ନେତା, 4.5 କୋଟି ଜନତାଙ୍କର ଯେ ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏହି ମଞ୍ଚରେ ମୁଁ ପ୍ରଣାମ ଜଣାଉଛି। ଏ ସ୍ୱର ମାଟି ହେଉଛି ସାହିତ୍ୟ ସଂସ୍କୃତିର ମାଟି, ଯେ କବିବର ରାଧାନାଥ ରାୟଙ୍କର ମାଟି ବା ସଂଗ୍ରାମୀ ମାଟି। ଏହି ସଂଗ୍ରାମୀ ମାଟିରେ ଆପଣମାନେ ଆଜି ଏକାଠି ହେଇଛନ୍ତି ଏତେ ସଂଖ୍ୟାରେ। ମୋର ଆଦରର ମା ଭଉଣୀମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତ ବରିଷ୍ଠ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଆପଣମାନେ ଜାଣିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି ଆପଣମାନଙ୍କର ଆଶୀର୍ବାଦ ପାଇ, ଯେ ରାତି ପାହିଲେ ଆପଣମାନଙ୍କ କଥା ଚିନ୍ତା କରୁଛନ୍ତି। ଆଜି ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଯେ ସହଯୋଗ ଦରକାର। ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ପ୍ରକାର ଯୋଜନା, ଯାହାକି ଆମର ବିଧାୟକ ପ୍ରାର୍ଥୀ କହୁଥିଲେ ମାଧବ ଧଡ଼ା ମହୋଦୟ, ସେ ଆପଣମାନଙ୍କର ଯେଉଁ ସେବା କରିବା ପାଇଁ ଆସିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେ ଆପଣମାନଙ୍କର ଯେଉଁ ସେବକ ଭାବରେ ଆଜି ଦଣ୍ଡାୟମାନ ହୋଇଛନ୍ତି ଏ ମଞ୍ଚରେ, ଆପଣମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ କରିବେ। ଯେ ବିଭିନ୍ନ ପ୍ରକାର ଯୋଜନା କଥା କହୁଥିଲେ, ମାତୃ ଗର୍ଭରୁ ମଶାଣି ପର୍ଯ୍ୟନ୍ତ, ଆଜି ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେ ଆପଣମାନଙ୍କ ପାଖରେ ଆଜି ପହଞ୍ଚିଛି। ଯେ ସବୁ ବର୍ଗର ଲୋକଙ୍କୁ ସେ ପ୍ରାଧାନ୍ୟ ଦେଇଛନ୍ତି। ସେ କୃଷକଟିଏ ହେଉ ବା ସାଧାରଣ ମହିଳାଟିଏ ହେଉ ବା ଶ୍ରମିକ ବର୍ଗର ଲୋକଟିଏ ହେଉ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଇଛି, ଆଜି ଆମର ଯେଉଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇଛି, ଆଜି ମଧ୍ୟ କୃଷି କ୍ଷେତ୍ରରେ ଉନ୍ନତି ହେଇଛି। ଆପଣମାନେ ଜାଣିଛନ୍ତି 2019 ମସିହାରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦ ପାଇ ସାଂସଦ ହେଇଥିଲି। ଏବଂ ଦ୍ୱିତୀୟ ଥର ପାଇଁ ଆଜି ମୋତେ ଜଣେ ମହିଳା ସାଂସଦ ପ୍ରାର୍ଥିନୀ ଭାବରେ ଯେ ଆପଣମାନଙ୍କ ପାଖକୁ ପଠାଇଛନ୍ତି ସେବା କରିବା ପାଇଁ। ଆପଣମାନେ ଆଗରୁ ଅନେକ ସାଂସଦ ଦେଖିଛନ୍ତି, ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଆପଣମାନଙ୍କର ସ୍ୱର, ଏଇ ସ୍ୱର ନିର୍ବାଚନ ମଣ୍ଡଳୀର ହକ୍ କେହି ଜଣେ ଯାଇ ଯେ ଦିଲ୍ଲୀ ପାର୍ଲାମେଣ୍ଟରେ ଲଢ଼େଇ କରୁନଥିଲେ ବା ଆପଣଙ୍କର ସ୍ୱାର୍ଥର ସ୍ୱର ଉଠୁନଥିଲା। ମୁଁ ପ୍ରଥମ ଥର ପାଇଁ ସାଂସଦ ହେଇଥିଲେ ମଧ୍ୟ ମୁଁ ଅନେକ ପ୍ରଶ୍ନ ପଚାରିଛି, ପ୍ରାୟ 260ରୁ ଅଧିକ ପ୍ରଶ୍ନ ପଚାରିଛି ଆପଣମାନଙ୍କ ହକ୍ ପାଇଁ। ଆଜି ଜାତୀୟ ରାଜପଥ କ୍ଷେତ୍ରରେ ଯେ ବଡ଼ ବଡ଼ ଓଭର ବ୍ରିଜ୍ ହେଇଛି, ଆଜି ରେଲୱେ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ କରାଯାଇଛି ଏବଂ ଯାହା ଅଧୁରା କାମ ରହିଛି ତାହା ଆଗାମୀ ଦିନରେ ମୁଁ ନିଶ୍ଚିତ ଯାଇ ସେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ କଥା ଚିନ୍ତା କରୁଛନ୍ତି। ଏଠି ଯେ ନୂଆ ଓଡ଼ିଶାର ରୂପକାର ଆମର କାର୍ତ୍ତିକ ପାଣ୍ଡିଆନ ମହୋଦୟ, ସେ ତାଙ୍କୁ ସହଯୋଗ କରୁଛନ୍ତି। ଆଜି ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ଆଜି ଆପଣମାନଙ୍କର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଛନ୍ତି ଯେ ସେ ଯେତେବେଳେ ଷଷ୍ଠ ଥର ପାଇଁ ଶପଥ ନେବେ ଯେ ଜୁଲାଇ 1 ତାରିଖ ଠାରୁ ଯେ ଆପଣମାନଙ୍କ ପାଇଁ 100 ୟୁନିଟ୍ର ବିଜୁଳି ବିଲ୍ ଛାଡ଼ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ମହିଳାମାନଙ୍କ ଯେଉଁ ମିଶନ ଶକ୍ତି ମହିଳା, ଆଜି 70 ଲକ୍ଷରୁ ଅଧିକ ମହିଳା ମିଶନ ଶକ୍ତି ମାଧ୍ୟମରେ ଆଜି ଆତ୍ମନିର୍ଭରଶୀଳ ଏବଂ ସଶକ୍ତ। ସେଇ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଯେ 60 ବର୍ଷ ହେଲେ ସେ ଯେ ପେନସନ୍ ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପ୍ରତ୍ୟେକ କୃଷକ ପରିବାରର ଯେ ଝିଅ ବାହାଘର ହେଲେ ସେ ମଧ୍ୟ 25,000 ଟଙ୍କା ଦେବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସମସ୍ତେ ଆସନ୍ତୁ, ଆମେ ଏ ସଂଗ୍ରାମୀ ମାଟିରେ, ଏ ସାହିତ୍ୟ ସଂସ୍କୃତି ମାଟିରେ ଆମେ ଆଜି ସଂକଳ୍ପ ନେବା, ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି ଯେ ସମସ୍ତେ ଆମେ ଯାଇ ବୁଥକୁ ଯିବା, ଯେ ଖରା ହେଉ, ବର୍ଷା ହେଉ, ଝଡ଼ ଆସୁ, ଆମେ ସମସ୍ତେ ଏଇ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା, ଆମେ ଯାଇ ଯୋଡ଼ି ଶଙ୍ଖରେ ଭୋଟ ଦେବା। ମୁଁ ମଧ୍ୟ ଆପଣମାନଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣମାନଙ୍କ ଝିଅ ହିସାବରେ ଆପଣମାନେ ସମସ୍ତେ ଏ ଧର୍ମ ଯୁଦ୍ଧରେ ସାରଥୀ ସାଜିବେ। ଆପଣମାନେ ହେଉଛନ୍ତି ଯେ ଗଣତନ୍ତ୍ରର ମାଲିକ, ତେଣୁ ଏ ଧର୍ମ ଯୁଦ୍ଧରେ ଆପଣମାନେ ହେଉଛନ୍ତି ଜଣେ ଜଣେ ଯୋଦ୍ଧା। ତେଣୁ ସମସ୍ତଙ୍କୁ ମୋର ହୃଦୟରେ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯେ ନିବେଦନ ରହିଲା, ଅନୁରୋଧ ରହିଲା, ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।